ସମୟ ହେଇଛି 4:20। ମୁଁ ଦିନ 11ଟା ପାଖରୁ ମାନେ ଘର ଛୁଞ୍ଚ ଦିଆ ଚାଲିଛି ଯେ ଏପର୍ଯ୍ୟନ୍ତ ମାନେ ସରିନାହିଁ। ମାନେ ଘର ଛୁଞ୍ଚ ଦେବାର କାରଣ ହେଉଛି ଆମର ବୁଢ଼ା ବା ଶ୍ୱଶୁର ଗୋଟେ ପରଲୋକ ହେଇଗଲେ। ଆଉ ତ ଦେଖି ନିଅନ୍ତୁ ଜିନିଷପତ୍ର ମୋର କେମିତି ପଡ଼ିଛି। ଏତେ ପର୍ଯ୍ୟନ୍ତ ଏଇ ଛୁଞ୍ଚ ହାତ ବି ହେଇଛି। ଖଟ ମଟ ସବୁ ବାହାରେ ପଡ଼ିଛି, ଦୁନିଆ କାମ, ପିଣ୍ଡା ଘର, ଏଠି ବାରଣ୍ଡାଟା ବି ମାରିଛି। ଦେଖି ନିଅନ୍ତୁ, ସବୁ ଫାଙ୍କା। ଏବେ ପୁଅ ଆଣିକି ଡବା ଫବା ସବୁ ସଜେଇବାରେ ଲାଗିଛି। ଏବେ ସବୁ ମାନେ ଶୁଖିଗଲାଣି, ମୋର ବି ସରି ଆସିଲାନି, ଆଉ ଅଳ୍ପ ରହିଛି। ଦେଖି ନିଅନ୍ତୁ, ସେପଟ ଯେତିକି ଜିନିଷ ମୋର ଆଉ ଅଳ୍ପ ଅଛି, ଏଇଠି ଟିକେ ଏତିକି ଅଛି। ଏତିକି ସରିଲେ ମୋର ସରିଗଲା। ବାବୁକୁ ଦେଖୁଛନ୍ତି ନା, କାମ ନ କରିବା ଲୋକ କାମ କଲାକୁ ତାଙ୍କ ମୁହଁ ବଦନ ବହୁତ ସୁନ୍ଦର ଭାବରେ ଦେଖାହେଉଛି। ଖଟ ଖଟ, ମୁଁ ବର୍ଷ ସାରା ଖଟୁଛି, ତମେ ଗୋଟେ ଦିନ ଖଟ। ଦେଖିନିଅନ୍ତୁ, ଜିନିଷପତ୍ର ସବୁ ଅଳିଆ ହେଇ ପଡ଼ିଛି। ବାହାରେ ବି ଲୁଗାପଟା ସବୁ ପଡ଼ିଛି। ଆଉ ଏତିକି ଟିକେ ମୋର ଛୁଞ୍ଚ ମାରିଦେଲେ ସରିଯିବ। ଆମର ବୁଢ଼ା ବା ଶ୍ୱଶୁର ଜଣେ ଚାଲିଗଲେ, ତାଙ୍କର ଆଜିକି 7 ଦିନ ହେଲାଣି। ଆଉ ଘରକୁ ଏକଲା ହେଲେ ସବୁ ତ ଏକଲା କରିବା ପାଇଁ ପଡ଼ିବ। ମୋତେ 2 ଦିନ ଲାଗିଯାଏ ମୋତେ ଛୁଞ୍ଚ ଦେବା ପାଇଁ। ଘରେ ଗୋଟା ଜିନିଷ ସବୁ କାଢ଼ିକି ବାବୁ ତ ନା ଖୋଲି ପାରିବେ ନା ରଖିପାରିବେ ସଜେଇକି। ଖାଲି ପ୍ରୋସେସଟା କହିଦେଲା ପରେ ଯଦି ରଖିପାରିବେ ପାରିବେ, ନହେଲେ ନାହିଁ, ନିଜେ କରିବା ପାଇଁ ପଡ଼ିବ। ସେ ଖାଲି ଡବା ଗୁଡ଼ା ପୋଛି ଦେଉଛନ୍ତି, ଆଉ ବାକି ସବୁ ମୁଁ ଛୁଞ୍ଚ ମାରି ସାରିଲା ପରେ କରିବି। ଆଉ ସବୁ ଘର ମାନେ ଜିନିଷପତ୍ର ସବୁ ସଜାଡ଼ିକି ରଖିବି, ବାବୁ ରଖିପାରିବେନି। ବହୁତ ତକଲିଫ, ଛୁଞ୍ଚ ଦେବା ମୋର ବଡ଼ କଷ୍ଟ। ସକାଳୁ ଆଜି ସୋମବାର ଅଛି ତ ସକାଳୁ ରୁଟି ମଟର ଆଳୁ ତରକାରୀ ରୋଷେଇ ହେଇଥିଲା। ତାପରେ ପଖାଳ ଥିଲା, ଆଜି ପଖାଳ ଖାଇଛନ୍ତି। ତ ମୁଁ ସୋମବାର ଖାଏନି, ମୋର ସୋମବାର ଉପାସ ଥାଏ। ମୁଁ ସୋମବାର ଖାଇଛି ମଟର ତରକାରୀ ଆଉ ରୁଟି ଖାଇଛି। ଖାଇଦେଇକି କାମର ଚାଲିଛି ଚାଲିଛି। ଆଉ 11ଟା ପାଖରୁ ନାଗିଛି ଯେ 4:30 ହେଲାଣି, ମୋର କାମ ସରୁନି। ପରଦିନ ଦେଇ ଦେଇଥିନି, ଖାଲି ପିଣ୍ଡାଟା ଛୁଞ୍ଚ ଦେଇ ଦେଇଥିନି। ତ ଆଜି ଘର ଆଉ ବାରଣ୍ଡାଟା ଦେଉଛୁ।
ଛୁଞ୍ଚ ଦେଇଦେଲା ପରେ ମାନେ ବହୁତ ସୁନ୍ଦର ଦେଖାଯାଏ, ବହୁତ ମାନେ ହାଲକା ବି ଲାଗେ। ଆଉ କ'ଣ କରିବୁ, କଷ୍ଟ ଟିକେ ଛୁଞ୍ଚ ଦେବା ପାଇଁ। ଫିନିଶ୍ ଛୁଞ୍ଚ ଦେବା ଫିନିଶ୍। ତାପରେ ପରଦିନକୁ 9 ଦିନ ଅଛି, ସେଇଦିନ ଖାଲି ତଳି ତଳି ଛୁଞ୍ଚ ଦିଆଯିବ। ଆଉ ତାପରେ ସେଇଦିନ ସବୁ ସରିଯିବ। ଆଉ ବିସ୍କୁଟ ଡବା କାହିଁ ଏଠି ବସଉଛୁ? ଜାଗା ନାହିଁ ଏଠି, ଫ୍ରିଜ୍ ଉପରେ ବସଉନୁ। ପାଟିର କିସ? ଏଇ ଛୋଟ ଡବା ଗୁଡ଼ା ଉପରକୁ ରଖ। ଏଇଠି ଟିକେ ରହିଯାଇଛି। ସରିବନି ଛୁଞ୍ଚ ଆମର, ସରିବନି। ମାଟି ଘର ଛୁଞ୍ଚ ଦେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଯାଏ। ଆଉ ଝୁଣ୍ଟି କାଟିଲେ ବି ବହୁତ ସୁନ୍ଦର ଦେଖାଯାଏ। ଝୁଣ୍ଟି ବି କାଟିଦେନେ ଆଉ ସିଏ ମାନେ ଯେତେ ଦିନ ଚାହିଁଲେ ରଖିହେବ, କିନ୍ତୁ ପକ୍କା ଘର ଝୁଣ୍ଟି ଗୋଟେ ଦିନରେ ସେ ସବୁ ଲିଭିଯିବ। ଆଉ ଗୁରୁବାର ଓଷାକୁ ତ ଇଏ ଛୁଞ୍ଚ ଦେବାର ନାହିଁ, କାରଣ ଏଇଟା କାର୍ତ୍ତିକ ମାସ, କାର୍ତ୍ତିକ ମାସ ଏଇଟା। ଆଉ ଗୁରୁ ମଗଶିର ମାସକୁ ଆଉ ଛୁଞ୍ଚ ଦେଇତେ ହେବନି। କିସ ହେଲା? ଖଟ ମୋ ହାତ ଧୋଇକି ଆସ। କିସ କହୁଛ? ମାଟି ନ ପକେଇଥିଲେ ହେଇଥାନ୍ତା। କିସ ବୁଗୁଛୁ କାହିଁକି? ଯେତିକି ଘାସ ଖାଇଛୁ ସେତିକି ଖା। ଆଜି ତ କାମରେ ମୁଁ ବ୍ୟସ୍ତ। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।